ଆମର ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ହଁ, ଇଏ ଆସିଥିଲା ଆଗ ହେଲା। ତେଣୁ ଯେହେତୁ ଲକ୍ଷ୍ମୀ ପୂଜା ପାଉଛନ୍ତି, କୁଆଡ଼େ ପରା ଶ୍ରୀୟା ଚଣ୍ଡାଳୁଣୀ ଏମିତି ପୂଜା କଲେ ଯେ ଜଗତ ଯାକ କାହାରିକି ଭଲ ପାଇଲେନି, ତାକୁ ଭଲ ପାଇଲେ, ନାଇଁ କି? ପ୍ରଶ୍ନ ହଉଛି, ଯେମିତି ଆମେ ତ୍ରିନାଥ ମେଳାରେ ପଢିଲା ବେଳେ ସେ ରାଜା ସେ ସୌଦାଗରର ଗୋଟେ କାହାଣୀ ପଢାଯାଏ, ନାଇଁ କି? ତପୋଇ ଗୀତ ପଢିଲା ବେଳେ ଗୋଟେ ପଢାଯାଏ ଯେ ସାତ ଭାଇ ଗଲେ, ଭଉଣୀ ନାକ କାଟିଦେଲେ, ଅମକ ଢମକ ହେଇଗଲା। ପ୍ରଶ୍ନ ହଉଛି, ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ସୁଦଶାବ୍ରତ କରେ, ସୁଦଶା ବ୍ରତରେ ଯୋଉ କାହାଣୀ ଅଛି ସେଥିରେ କୋଉ ରାଜାଙ୍କର କାହାଣୀ ଅଛି, କୋଉ ରାଣୀର କାହାଣୀ ଅଛି ଏବଂ ତାଙ୍କ ମନ୍ତ୍ରୀଙ୍କ ନାଁ କଣ? ତାଙ୍କ ମନ୍ତ୍ରୀର ନାଁଟା କହିଦଉଛି, ତ୍ରିକୁଟେଶ୍ୱର। ମନ୍ତ୍ରୀ ହେଲେ ତ୍ରିକୁଟେଶ୍ୱର। ତେଣୁ ରାଜାଙ୍କର କାହାଣୀ କଣ, ରାଣୀଙ୍କର କାହାଣୀ କଣ, ସମସ୍ତେ କଥା ହୁଅ। ତମ ବାଦ୍ୟକାର ଢୁଲିଆ, ତମ ଏଣ୍ଟାୟାର ଫ୍ୟାମିଲି, ତମର ସବୁ ଯାକ ମିଶି କଥା ହୁଅ। ଯିଏ ଉତ୍ତର ଦବ ଦେବେ, କହ।
ଆଜ୍ଞା, ନଳ ଦମୟନ୍ତୀ ରାଣୀ।
ମତେ ବୋଧେ ପଚାରୁଛି କିରେ?
ନଳ ଦମୟନ୍ତୀ ଆଜ୍ଞା।
ଯଦି କହିବୁ ସାର ଉତ୍ତର ଏଇଆ, ପୁଣି ନଳ ଦମୟନ୍ତୀ ବୋଧେ। ହଁ, କଣ ସାହେବ, କଣ ସାହେବ?
ଗୋଟେ ଆଜ୍ଞା ନଳ ଦମୟନ୍ତୀ ଆଜ୍ଞା, ଆଉ ଗୋଟେ ଧନୁଯାତ୍ରା ଆଜ୍ଞା, ଧନେଶ୍ୱର ଆଜ୍ଞା।
ଦି ଜଣ ଯାକର ଉତ୍ତର ଭୁଲ ଅଛି। ଉତ୍ତର ହଉଛି ରାଜାଙ୍କର ନାଁ ହଉଛି ବୀରବିକ୍ରମ, ତାଙ୍କ ସ୍ତ୍ରୀଙ୍କ ନାଁ ହଉଛି ରତ୍ନାବତୀ, ବହି ହଉଛି ବୃହତ୍ ଲକ୍ଷ୍ମୀ ପୁରାଣ। ହେଲା, ତମର ନାଚ ଗୀତ ପାଇଁ ଠିକ ଦେବି। ଶୁଣ ରେ ସାହେବ, ଜଜଙ୍କର ଆଗରେ ବାଦ୍ୟକାର କଣ ପାଇଁ ରହନ୍ତି? ଜଜ୍ ଯୋଉ ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ମାନିବ ବୋଲି। ତମେ ବାଜା ଏତେ ବଜଉଛ ଯେ କଟକରୁ ସମ୍ବଲପୁର ଲମ୍ବେଇଛ, ମୁଁ ଖାଲି ତରତର ହଉଛି କାଳେ ଦାନା ପଳେଇ ଆସିବ, ଶୀଘ୍ର ଗୋଟେ ସାରିଦେବି, କମ କମ ବଜେଇବୁ। ହେଲା, ହଉ, ନାଚ ଗୀତ ପାଇଁ ଉଭୟଙ୍କୁ ସମାନ ନମ୍ବର ଦଉଛି। ଏଇ ରୁଲରେ ସମସ୍ତେ ସମାନ ନମ୍ବର। ସିଏ ଯେମିତି ଡାକିଲେ ତମେ ସେମିତି ଡାକିଲ, ସିଏ ଯେମିତି କହିଲେ, ଉଭୟଙ୍କୁ ସମାନ ଦେଇଛି। ଚલો, ପ୍ରଶ୍ନ ଉତ୍ତର ଆସିନି।